ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସୁଆଦିଆ ମିଠା ରେସିପି, ଯାହାର ନାଁ ମାଲପୁଆ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ଆମେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିବା। ଏଠି ମୁଁ 1 କପ୍ ଚିନି ନେଇଛି ଆଉ 1 କପ୍ ପାଣି ନେଇଛି। ଯେଉଁ କପ୍ରେ ମୁଁ ଚିନି ନେଇଛି, ସେଇ କପ୍ରେ ବି 1 କପ୍ ପାଣି ନେଇଛି। ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଚଲାଇବା। ଏପଟେ ଶିରା ଆମର ପ୍ରସ୍ତୁତ ହେବା ଭିତରେ ଆମେ ଏବେ ମାଲପୁଆ ପାଇଁ ବେଟର ପ୍ରସ୍ତୁତ କରିବା। ମୁଁ ଏଠି 2 ଚାମଚ ଅଟା ନେଇଛି ଆଉ 2 ଚାମଚ ସରୁ ବା ପତଳା ଥିବା ସୁଜିର ଦାନାକୁ ନେଇଛି। ମୁଁ ଛୋଟ ଚାମଚରେ 2 ଚାମଚ ସୁଜି ନେଇଛି। ବେଶୀ ସୁଜି ନେବେ ନାହିଁ, ନହେଲେ ମାଲପୁଆ ଆମର ଭଲ ହେବ ନାହିଁ। 1 ଚାମଚ ଗୁଜୁରାତି ଗୁଣ୍ଡ ନେଇଛି, 1 ଚାମଚ ପାନମଧୁରୀ। ମୁଁ ପାନମଧୁରୀକୁ ଧୋଇକି ନେଇଛି, ସେଥିପାଇଁ ପାନମଧୁରୀ ଲାଗି ଲାଗି ଯାଇଛି। ଆପଣମାନେ ହାତ ସାହାଯ୍ୟରେ ଟିକେ ପାନମଧୁରୀକୁ ଘଷିକି ନେଇପାରିବେ। ଏବେ ଅଟାରେ କ୍ଷୀର ଦେଇ ବେଟର ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ କରି କ୍ଷୀର ଦେବା ଆଉ ବେଟରକୁ ଭଲ ଭାବରେ ମିଶାଉଥିବା, ଯେମିତିକି କିଛି ଲମ୍ସ ରହିବ ନାହିଁ। ମୁଁ ଏଠି 1 ଗ୍ଲାସ୍ ସିଝା କ୍ଷୀରକୁ ନେଇଛି। ଯଦି ଅଧିକ କ୍ଷୀର ଆମର ଲାଗେ, ତାହେଲେ ଆମେ ଆଉ କ୍ଷୀର ନେବା। ମୋର କିନ୍ତୁ 1 ଗ୍ଲାସ୍ କ୍ଷୀରରେ ବେଟର ପ୍ରସ୍ତୁତ ହୋଇଗଲା। ମୁଁ ଆପଣମାନଙ୍କୁ ଚାମଚରେ ବେଟର ଦେଖାଉଛି। ଦେଖନ୍ତୁ, ବେଟର ଆମର ଏମିତି ହିଁ ହେବା ଆବଶ୍ୟକ। ବେଟରକୁ ଆମେ ଏବେ 20ରୁ 25 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବା, କାରଣ ଆମେ ଅଟାରେ ସୁଜି ଦେଇଛନ୍ତି। ସୁଜି ଆମର ଫୁଲିବା ପାଇଁ କିଛି ସମୟ ଲାଗିବ। ସୁଜି ଆମର ଏପଟେ ଫୁଲିବା ଭିତରେ ଆମେ ଏବେ ଦେଖିବା ଆମର ଶିରା ପ୍ରସ୍ତୁତ ହେଲା କି ନାହିଁ। ଚିନି ଆମର ଭଲ ଭାବରେ ମେଲ୍ଟ ହୋଇଯାଇଛି। ଏବେ ଶିରାରେ 1 ଚାମଚ ଗୁଜୁରାତିର ଗୁଣ୍ଡ ଦେବା ଆଉ ଗୁଣ୍ଡକୁ ଭଲ ଭାବରେ ମିଶାଇ ଲୋ ଫ୍ଲେମ୍ରେ ଶିରାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଡ଼େଇ ଗରମ କରି ତେଲ ଦେବା। ତେଲ ଆମର ଗରମ ହେବା ଭିତରେ ଆମେ ଶିରାକୁ ଦେଖିବା, ଶିରା ଆମର ଠିକ୍ଠାକ୍ ହେଇଛି କି ନାହିଁ। ଶିରା ଆମର ଠିକ୍ଠାକ୍ ହେଇଯାଇଛି। ଶିରାକୁ ବେଶୀ ମୋଟା କି ପତଳା କରିବେ ନାହିଁ, ବାସ୍ ଖାଲି ହାତରେ ଚିପକି ଗଲେ ଜାଣିବେ ଶିରା ଆମର ହେଇଯାଇଛି। ଦେଖନ୍ତୁ, ଶିରା ଆମର ଏମିତି ହେବା ଦରକାର। ଏବେ ଗ୍ୟାସ୍କୁ ଅଫ୍ କରିଦେବା। 25 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରି ବେଟରକୁ ଆଉ ଟିକେ ମିଶାଇଦେବା। ସୁଜି ଆମର ଭଲ ଭାବରେ ଫୁଲି ଯାଇଛି। ଏବେ 3 ଚାମଚ କ୍ରିମ୍ ଦେଇ ମିଶାଇଦେବା। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ବେଟରକୁ ଚାମଚରେ ନେଇ କଡ଼େଇରେ ମଝିରେ ଦେବା। ଚାମଚକୁ ତେଲରେ ଲଗେଇବେ ନାହିଁ, ଚାମଚକୁ ଟେକିକି ହିଁ ବେଟର ଦେବେ। ଆପେ ଆପେ ମାଲପୁଆ ଉପରକୁ ଉଠି ଆସିବ। ବିଲକୁଲ ଚାମଚ ମାରିବେ ନାହିଁ। ବେଟର ଦେଲା ପରେ ଗ୍ୟାସକୁ ଲୋ କରିଦେବେ। ଗୋଟେ ସାଇଡ଼ ମାଲପୁଆ ଆମର ହେଇଗଲାଣି। ଏବେ ଓଲଟାଇ ଦେବା। ଦୁଇ ସାଇଡ଼ ମାଲପୁଆ ଆମର ଭଲ ଭାବରେ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଆମେ ଆଉ ଗୋଟେ ମାଲପୁଆ ପ୍ରସ୍ତୁତ କରିବା। ମାଲପୁଆରୁ ପୁରାପୁରି ଭଲ ଭାବରେ ତେଲ ବାହାରିଗଲେ ପ୍ଲେଟକୁ ବାହାର କରିବେ। ଏବେ ଶିରାରେ ମାଲପୁଆକୁ ଦେବା। ଏହିପରି ଭାବେ ଆମେ ସବୁ ମାଲପୁଆକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମାଲପୁଆ ଆମର କେତେ ସୁନ୍ଦର ଭାବରେ ଶିରାକୁ ଶୋଷି ନେଇଛି, କେତେ ନରମ ହେଇଛି। ବିଲକୁଲ ଆମେ ଯେମିତି ମାର୍କେଟରୁ କିଣିକି ଖାଆନ୍ତି, ଠିକ୍ ସେମିତି ହେଇଛି। ପ୍ରସ୍ତୁତ ହେଇଗଲା ଆମର ସୁପର ଟେଷ୍ଟି ଅଟା ମାଲପୁଆ ରେସିପି। ଏହାକୁ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।